ଏଟା କଣ ବେ? ଆଉ ଖାଲି ବଡି କରୁଛନ୍ତି ନା ଏଥର ଏକ୍ସରସାଇଜ କରିକି। ଆମମାନେ ଏବେ ବସରେ ବସିଛୁ। ଦେଖନ୍ତୁ ସାଙ୍ଗମାନେ, ଆଜିକାଲି ସାରା ଦିନ ଘୁରାଘୁରି। କୋଉଠି ଯିବୁ?
Science city.
ଆମେ ବସିଛୁ ଏଠି ଦି ଜଣ। ପୁଣି ଏଠି ଆମେ ଗୋଟେ ବ୍ରିଜ ତଳକୁ ଯିମୁ। ବ୍ରିଜ ତଳେ କେତେ ସୁନ୍ଦର, ଉପରେ ଯାଉଛି ଗାଡି। ହଁ, ରାସ୍ତା ପାର ହବା ପାଇଁ ମାନେ ସୁରକ୍ଷିତର ରାସ୍ତାରେ। ଏଠି ତ ପୁରା ମାନେ କୋଲକାତାର ମାନେ ଗାଡି ପୁରା ସବୁ ସମୟ ପୁରା ସ୍ପିଡ ଯାଉଛି। ଆସିକି ଆମେ ପହଞ୍ଚିଗଲୁ ଏ ସାଇଡ୍ରେ। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମେ ସାଇନ୍ସ ସିଟି ପାର୍କରେ ଆସି ପହଞ୍ଚି ଯାଇଛୁ। ଏଇଟା ହେଲା ଗେଟ୍। ଆମର ଗୁଡୁ ପୁଣି କ'ଣ ଖାଇବ କହିଲେ। ବୁଲି ବୁଲିକି ଭୋକ ଲାଗିଲା।
ଏ ବାବା, ଅଣ୍ଡା।
ଏଇଠି ଦେଖ, ତାର ପାଉଁରୁଟିର ଅଣ୍ଡା ଦେଇକି ବନା ହେଇକି ଆସିଛି। ଏଇଟା ଖାଇବୁ?
ତୁ ଖାଇଦେ।
ହଁ, ମୁଁ ନିରାମିଷ, ଆଇଁଷ ଖାଇବିନି, ସେଥିପାଇଁ କି ତାଙ୍କର ବ୍ରେଡ୍ ଡିମ୍।
କେତେ ଅଛି?
କଣ ଖାଉଛନ୍ତି?
ପାଉଁରୁଟି ଖାଇଦେଇକି ଯିବା ସାଇନ୍ସ ସିଟି ପାର୍କ ବୁଲିବା।
ଗୁଡୁ କଣ ଖାଉଛି ରେ? ଗୁଡୁ କଣ ଖାଉଛି? କଣ?
ପାଉଁରୁଟି, ଅଣ୍ଡା।
କଣ?
ଭଜା ଭଜା।
ଲଙ୍କା ନା ରେ?
ଆଉ ଲଙ୍କା ଦେଖିକି ଖାଅ, ଲଙ୍କା ଦେଖିକି ଖାଅ।
ଏ ଅଲଗା ଖାଉନୁ, ଲଙ୍କା ମୁଁ ଖାଇଦେମି।
ଲଙ୍କା ଦେଖିକି ଖାଇବୁ ଗୁଡୁ। ଏଇ ଲଙ୍କା ପିସ୍ଟା ତମେ ନେଇଯାଅ। ଏ ପିସ୍ଟା ଲଙ୍କା ନେଇଛି।
ଲଙ୍କାଟା ନେଇଛି।
ମାନେ ଏଥର ପାଉଁରୁଟିର ଲେଖା ଅଣ୍ଡା ଦେଇକିରି ପାଉଁରୁଟିକି ବାଗେଇ ଦେଇକି ଟିକେ ଟମାଟୋ ସସ୍ ପକେଇ ଦେଇ ଦଉଛନ୍ତି। ଆଉ ସାଙ୍ଗମାନେ ଦେଖନ୍ତୁ, ଆମେମାନେ ସାଇନ୍ସ ସିଟି ପାର୍କ ଭିତରକୁ ଚାଲି ଆସିଛୁ। ଚାଲନ୍ତୁ, ଆମେମାନେ ବୁଲିକି ଦେଖିବା। ଗଛ ଗୁଡ଼ା କେତେ ସୁନ୍ଦର ସାଇଜ କରିକି ପୁରା କଟା ହେଇଛି। ଖରା ପୁରା, ଆମେ ଦି ଦି ପରି ଆସିଛୁ, ଖରା ସାମ୍ନାକୁ ପୁରା ଖରା ମାରୁଛି। ଗଛ ଗୁଡ଼ା ଦେଖନ୍ତୁ, କେତେ ସୁନ୍ଦର ପୁରା ଦେଖାଯାଉଛି। ଏଠି ଦେଖନ୍ତୁ ଏଇ ଟ୍ୟୁବୱେଲଟା। ହଁ, ଷ୍ଟେପଟା ମାନେ କିଛି ରହିବାର ସିଷ୍ଟମ ନାହିଁ, ଏଇ ପାଇଁ ରଖା ହେଇଛି ଷ୍ଟାଣ୍ଡଟେ ନା କ'ଣଟା। ଦେଖନ୍ତୁ, ସାଇନ୍ସ ସିଟି ଲେଖା ଅଛି। ଆଉ ଏଠି ପାଣି ପଡୁଛି। ବିଜ୍ଞାନ ନଗରୀ ଏଠି ଲେଖା ହେଇଛି। ଆମେ ଆର ଥରକ ଆସିଥିଲେ, ପୁରା ଲାଇନ୍ ଥିଲା। ସକାଳେ ସକାଳେ ଆମେ ଆସିକି ପହଞ୍ଚି ଯାଇଥିଲେ। ଏଠି ଆମର ଟିକେଟ କଟା ହବ।
ସିଧା 120।
ହଁ।
ଦେଖିନି ଗୋଟେ ଲୋକ 120 ନେଲା, ପାହାଡ଼ ଚଢେଇ।
ଗୁଡୁର କି ଆନନ୍ଦ! କଇ ଡାଇନୋସର?
ଭିତରେ ଆମେ ବସିଛନ୍ତି, ଆମେ ଯିବା ଦରକାର।
ନା, ଆଗବାରେ ଆସିଥିଲେ, ବସି ଯାଇଥିଲେ।
ପଇସା ଅଛି।
ହଁ, ଏଇ ଫୁଲ ଗଛ ଗୁଡ଼ାକ ଜାଣିଛ ନା? ଏଇ ଯୋଉ ଚନ୍ଦ୍ରମଲ୍ଲିକା ଫୁଲ ନା କ'ଣ କହୁଛନ୍ତି, ଏଇଟା ହଳଦିଆ ହଳଦିଆ ଫୁଟେ, ଯେମିତି ଏଇ ଯୋଉ ସୂର୍ଯ୍ୟମୁଖୀ ଫୁଲ ଟାଇପର।
ସବୁ ବି ଖାଇବା ଅଛି, କିନ୍ତୁ ରେଟ୍ ଅଧିକ।
ଆଉ ଏଠି ଦେଖନ୍ତୁ, ସାଧା ଚଢ଼େଇ କି ଚଢ଼େଇ ଗନି ନା ସବୁ ପଞ୍ଜୁରୀ କରାହେଇଛି ରହିବା ପାଇଁ।
ଆଗ ଭିଡ଼ିଓ ଟିକେ କହୁନୁ ଦୁଆରେ।
ଖରା ଆଜି କରିଛି, ପାଗଟା ଭଲ କରିଛି। ଗୁଡୁ ଆମର ଆଗେ ଆଗେ ସେ ଚାଲିଛି। କ'ଣ ସିଏ ଖାଲି ଯୋଉଠି ଦେଖୁଛି ଆଇସ୍କ୍ରିମ୍, ଖାଲି କହୁଛି ଆଇସ୍କ୍ରିମ୍ ଖାଇବା। ଥଣ୍ଡା ଧରିବ ଯେ। ଏଟା ହେଲା ରୋପ୍ we. ଇଆଡ଼େ ଛାଇ ଅଛି ବୋଲି ଲୋକ ଅଛନ୍ତି ଇଆଡ଼େ। ଦିପହର ବେଳେ ସକାଳେ ସକାଳେ ବୁଲି ବାଲିକି ପଳେଇ ଯାଉଛନ୍ତି ସବୁ।
ଆଇଲେ ଏଇଠି ଆସ ପଛ।
ଏଇଠି ଯିବା।
ହଁ, ଏଇଠି ପଛ।
ଆମେମାନେ ଏଠିକି ଆସିନଥିଲୁ, ସେଥିପାଇଁ ଏଠିକି କହିଲେ ଚାଲ ଏଠିକି ଟିକେ ବୁଲି ଆସିବା। ଆଉ ଆପଣମାନଙ୍କୁ କେମିତି ଲାଗୁଛି ସାଙ୍ଗମାନେ, ଆମର ସାଇନ୍ସ ସିଟିର ପାର୍କ, କଲିକତାର ସାଇନ୍ସ ସିଟି ପାର୍କ? ମାନେ ଏଠି ସବୁ ମାନେ ସାଇନ୍ସ ବିଷୟର ସବୁ। ଏ କାଚ ଦିଆ ହେଇଛି ମା, ଏଟା ଗୋଟେ କୁଆଟେ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ସାଙ୍ଗମାନେ। ଆଉ ଉପର ଭିଉଟା ଟିକେ ଦେଖନ୍ତୁ ସାଙ୍ଗମାନେ।
ଏଟା କଣ ସାଇକେଲ ଚଲେଇକି?
ଏ ବଲ ଖେଳୁଛି। ବଡ ପୁଅକୁ ଅନନ ଟିକେ, ସେ କେତେ ସମୟ ପରେ ଏଠି ଗଳିଆ ଦେଖିଆ। କିଏ କରୁଛି ରେ?
ଗଲା ଗଲା।
କୋଉଠି ଆଇଲା? ଘୁରି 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 ଆସିଲା।
ସିଏ ସବୁ ଅଛି।
ସାପ ବୋଧେ ଅଛନ୍ତି।
କାଇଁ କୋଉଠି ସାପ?
ଆଉ ନହେଲେ ଏମିତି କାଇଁ କରାହେଇଛି କାଚ ଦେଇକି? ଫୁଲ ଫୁଲ ଗଛ।
ଆରେ ଏମିତି ଏଠି ଶୋ ପାଇଁ ବୋଧେ କରିଛନ୍ତି କଣ କି ଜାଣେ। ଟାଣିଲେ ଭାସୁଛି କି? ଆଁ? ଏଠି ହେଲା ମାଛ, ହାତ ଦେଇକି ଏମିତି ଟାଣିଲେ ମାଛ ଆସିବ। ଆଇ ଦେଖନ୍ତୁ, ମାଛ ଆସିଲା, ମୁଁ ହାତ ଧରିକି ଟାଣୁଛି, ଆସୁଛି। ଆଉ ଥରେ ଦିନ ଦେଖିବା। ଦେଖୁଛନ୍ତି ତ ଆମର ଗୁଡୁ କିରକମ କରୁଛି। ଏଟା ତ ଚାଲିକି ଯିବାରେ ବାପା। ଓ ଏଟା ପିଆନୋ। ଚାଲିକି ଗଲେ ଏଟା ବାଜୁଛି। ନା ନା, ଚାଲିକି ଗଲେ ବାଜିବ।
ଦାଦା ଯୋଉ ନିଜେ ପୁଅଟା ବସିନି।
ଏ ଫାଙ୍କା ହେଇଗଲା, ଆମର ଗୁଡୁ ବସିଲା। ଦେଖନ୍ତୁ ସାଙ୍ଗମାନେ, କେତେ ଜୋର ମାନେ ଖରା କରିଛି, ପୁରା ଆଖିକି ପୁରା ଖରା ଖରା ମାରି ଦଉଛି ଆଖିକି। ଗୁଡୁ ଆମର ଝୁଲୁଛି।
ଟିକେ ଝୁଲୁ, ଯିବା ଆମେ। ଆଉ ନେ, ଆଉ ନେ। ତୁ ଭାଜା ବାଜିବ ବାଜିବ।
ଏଠି ଦିଟା ଲାଗିଛି। ସାଇନ୍ସ ସିଟିର ପାର୍କଟି କେତେ ସୁନ୍ଦର ଦେଖାଯାଉଛି।
वो अपने आप उठाने का है।
ବାବା ବାବା, ଦୌଡ଼ି ଦୌଡ଼ିକି ସେ ଯାଇଛନ୍ତି। ଚନ୍ଦନ କୁଆଡ଼େ ଗଲା?
ଏପଟୁ ପଳେଇ ଆପଣ।
ଧନ, କଣ କରୁଛ ବାପା? ସିଏ ତାର ବଲ୍ ଖେଳୁଛି ସେଠି।
ଗୁଡୁ ପଡ଼ିଲୁ ପୁରା।
ଗୁଡୁ ଆମର ବଲ୍ ପକେଇ ଦଉଛି। ହେଇ ବାପା ଡାକିଲାଣି, ଚାଲ ଆଉ ଟିକେ ସିଆଡ଼କୁ ଯିବା, ଆସ।
ମୁଁ ଆସିବ।
स्थानीय समय है। भारतीय
ସନ୍ଧ୍ୟା ହେଲେ ଟାଇମ୍ ଦେବେ ମାନେ କୋଥାয় ଟାଇମ୍ দেয়?
प्रयागराज या इलाहाबाद स्थानीय समय है।
ও। ঠিক আছে।
इसलिए IST प्राप्त करने के
ପ୍ରବଲେମ ଅଛି ବୋଲି।
এই এই চন্দন, গুড্ডু পড়ে যাবো রে। দেখা দেখা দেখা, ବଣ ମଣିଷ ପୁଣିଆ ଦେଖ କିରକମ ଦୌଡ଼ ଉଡୁଛନ୍ତି।
ଦରକାର ନାହିଁ।
ନା ନା, ପଡ଼ିବନି, ସେ ଧରିବେ ପା।
ଚାଲିବ ନା। ଧୀରେ ଧୀରେ।
ଇଏ ତ ଗୁଡ଼ ନଗେଇକିରି ରହିଛି, ଗୁଡ଼ ଉଠଉନାହିଁ।
ଉଠା।
କଣ ମାଲୋ, ମୋର ଦରକାର ନାହିଁ, ମୁଁ ଏଥର ବସିବିନି, ମୁଁ ପଡ଼ିଯିବି ଧରିକି। ମୋର ଦରକାର ନାହିଁ ବାବା। ମତେ କହୁଛି ବସିବା ପାଇଁ କି।
ଏଇ ବିଲ୍ଡିଂଟାରେ ସେଇ ଯୋଉ ଟ୍ରେନ ବସିକି ଦେଖିଥିଲେ।
ହଁ।
ସେଇ ବିଲ୍ଡିଂଟା ଦେଖିଥିଲେ। ଏ ବିଲ୍ଡିଂଟାରେ ଦେଖିନଥିଲେ ନା? ସେଇ ବିଲ୍ଡିଂଟା ଦେଖିଥିଲେ ଡାଇନାସୋର।
ଆ?
ଆର ପଟରୁ।
ବାବା ଏକ୍ସରସାଇଜ କରୁଛନ୍ତି ଦେଖନ୍ତୁ। ବିଭିନ୍ନ ପ୍ରକାର ସବୁ ମାନେ ଏକ୍ସରସାଇଜ ପାଇଁ ସବୁ ରହିଛି।
ତୁ ଏଇଟା ବସିବୁ ନା?
ଏଇ ମାଲୋ, ମୋ ଦୋକାନ ଆଇ ବସି। ପିଲାମାନେ କୁଆଡ଼େ ଗଲେ? ହାଇ, ସେ ସେଠି ଯାଇକି ବୋଧେ। ଧାନ ଦେଖୁଥିଲେ, ବାପାକୁ ଦେଖାଇ ଦେଖେ, ବାପାକୁ ଦେଖାଇ। ଆଉ ଖାଲି ବଡି କରୁଛନ୍ତି ନା ଏଥର ଏକ୍ସରସାଇଜ କରିକି।
ହଁ, ହେଇଛି ରେ।
হয়ে গেছে। ହଁ।
ରହ ରହ, ସେ ବସ।
ଏ ପଡ଼ିଯିବ ବାବା। ହଁ ବାବା, ମଜା।
ଚାଲ। ଧୀରେ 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 ଧୀରେ।
କୋଉଠି କାଟିଲା ତତେ ପେଟା?
ଏ ରହ ରହ।
ଏ ର, ବାଜିବ ଆଉ।
କୋଉଟା ଭଲ?
ରହୁଛି।
ତୁ ହାତ ମାର।
ମା ଉଠ।
ଗଡ଼ିଯା। ହଁ। ତା ତିଆରି ତାର।
ଚାଲିଛି ଆମ ଦି ଜଣଙ୍କର ଏକ୍ସରସାଇଜ।
ଡର ଲାଗୁଛି।
କେମିତି ଲାଗୁଛି କେମିତି?
ଆଉ କରିବିନି, ଏବେ ବୁଲେଇ ପାରିବିନି। ଏଟା ଆଗକୁ ଚାଲି ଯାଉଛି, ମଥା ଘୁରଉଛି ମୋର ମା, ମଥା ଘୁରଉଛି। ଆ କଣ କରୁଥିଲ ଧନ ଗୁଡୁ? ଏ ଏଟା କଣ ବେ? ମଥା ଘୁରେଇଲା ଟିକେ ସମୟ, ମୁଁ ସେଠି ବସିକି ଚାଲି ଆସିଲି। ମୋ ଦରକାର ନାହିଁ ଲୋ ବାବା, ମୁଁ ମଥା ଘୁରେଇ ଦଉଛି, ମୁଁ ମଥା ଘୁରେଇ ଦଉଛି। କଣ ଏଟା ପୁଣି? ହଁ, ବିଭିନ୍ନ ପ୍ରକାର ମାନେ ଏକ୍ସରସାଇଜ ବିଭିନ୍ନ ପ୍ରକାର। ହଁ, ମୋ କରିବା ଏଇଟା ବସିକି ଆହୁରି କରିବା ଭଲ। ଡର ଲାଗୁଛି। କେମିତି ଲାଗୁଛି କଲିକତା ସାଇନ୍ସ ସିଟି? ଆମେ ଆଗରୁ ଥରେ ଆସିଥିଲୁ, ଆମେ ଆଗରୁ ଥରେ ଆସିଥିଲୁ, ମାନେ ଶୋ ଦେଖିଥିଲୁ। ସେଇ ଯୋଉ ବିଲ୍ଡିଂଟା ଅଛି, ସେଇଟାରେ ଦେଖା ହେଇଥିଲା ଡାଇନୋସର ଆଉ ବଣ ମଣିଷ ଦେଖିଲେ। ବଣ ମଣିଷ ଏଇଟାରେ ଦେଖିଲେ।
ବଣ ମଣିଷର ମୁଭି ଦେଖିଥିଲେ।
ସେ ମୁଭି ଦେଖିଲେ ଭିଡିଓ ଡାଇନୋସର ଦେଖିଲେ।
ନା, ଆମେ ଦି ତାଲା ଉପରକୁ ଯାଇଥିଲେ ନା, ଉପରେ ଦେଖିଲେ ଯୋଉ ବଣ ମଣିଷ ବିଷୟରେ ଯୋଉ। ଯିବାକୁ ମନ ଛାଡୁନି କିରେ ଗୁଡୁ? ଗୁଡୁ, ଆସେ, ଆ ଯିବା ଆମେ ଏଇଠି ଶୋ ଦେଖିବା। ଆ ଆରେ।
ସମସ୍ତେ ଆଗକୁ ଯାନ, ତୁ ଆଗକୁ ଯାନ, ଆମେ ଯାଉଛନ୍ତି ଭିଡ଼ିଓ କରିଦେ।
କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ସାଙ୍ଗମାନେ, ମାନେ ସାଇନ୍ସ ସିଟି ପାର୍କଟି ମାନେ କେତେ ସୁନ୍ଦର। ମାନେ ବୁଲିଲେ ତ ଜାଗା ଶେଷ ହବ ନାହିଁ। କିନ୍ତୁ ଆମର ଏଇ ବିଲ୍ଡିଂକୁ ଆସିଛୁ ଆମେ ମାନେ ଦେଖିତେ। ତ ଚାଲନ୍ତୁ ଯିବା, ମାନେ ଦେଖିବା ଏଠି ମାନେ ଏଇ ବିଲ୍ଡିଂ ଭିତରେ ମାନେ କ'ଣ ଅଛି। ଅଧା ଘଣ୍ଟା ନା କେତେ ସମୟ ଗୋଟେ କି ଶୋ ହଉଛି ଦେଖିବା ପାଇଁ ପଡ଼ିବ। ଏଠି ଗୋଟେ ଅଛି ଏରୋପ୍ଲେନ୍। ଆମେ ମାନେ ଏବେ ଉପରକୁ ଯିବୁ। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଆମେମାନେ ଉପରେ ଚାଲନ୍ତୁ ଯିବା, କ'ଣ ସବୁ ଦେଖିବା। ଏଟା କ'ଣ ଗୋଟେ? ଏଠି ସବୁ ପଥରର ମୂର୍ତ୍ତି ସବୁ ଅଛି, ଗଛ ଗୋଟେ ଅଛି। ଏଟା ଗୋଟେ ଘୁଷୁରୀ। ୟାକୁ ଦେଖିକି ଆମେ ଉପରକୁ ଯାଇଥିଲେ। ନା, ବେହୋସ ମଣିଷ ନୁହଁ। ଏଠି ଦେଖନ୍ତୁ, ଗୋଟେ କୁକୁଡ଼ା ଅଛି। ଏସବୁ ହାତୀ ଘୋଡ଼ା ସବୁ ବିକ୍ରି କରୁଛନ୍ତି ଆମର। ମାନେ ସାଇନ୍ସ ସିଟି ନା, ସାଇନ୍ସ ବିଷୟରେ ଖାଲି ମାନେ ପିଲାମାନଙ୍କର ଜ୍ଞାନ ବଢ଼ିବ ଏସବୁଥିରେ। ମାନେ ଖେଳକୁ ତାଙ୍କର ଖେଳ ହେଇଯିବ ଆଉ ତାଙ୍କର ବି ଜ୍ଞାନ ବଢ଼ିବ। ତାପରେ ୟାପରେ ଗୋଟେ ଛୋଟ, ତାପରେ ପୁଣି ଗୋଟେ ଛୋଟ। ଏଠି କ'ଣ ହଉଛନ୍ତି କହନି? ଏଠି ଆଇରନ୍ ଆଣ୍ଡ ଷ୍ଟିଲ୍। ହଁ, ଏଠି ଦେଖ ନିଆଁ ଜଳୁଛି, ସ୍ୱତନ୍ତ୍ର ନିଆଁ ହିଁ ଜଳୁଛି ଦେଖ। ହଁ ଭାଇ, ନିଆଁ ଦେଖାଉଛି।
କରେଣ୍ଟ ଜଳୁଛି।
ହଁ, ସେ କଣ ସେ କୋଇଲା ପକଉଛନ୍ତି ନା କଣ? ହଁ, ପିରାମିଡ ସବୁ ଇଂଲିଶରେ ଲେଖା ହେଇଛି ସବୁ। ସବୁ ଯନ୍ତ୍ରପାତି ନେଇକିରି। ଏ କ'ଣ ଆଖି ଅପରେସନ ନା କ'ଣ ଚାଲିଛି? ଆଁ, ଆଖି ଅପରେସନ ନା କ'ଣ ଚାଲିଛି? ତାଜମହଲ ନା କ'ଣ ଗୋଟେ ଏଟା ଲେଖା ହେଇଛି। ବାহ, ଏଟା ହେଭି ହେଇଛି ତାଜମହଲଟା। ହଁ, ହାତ ଦିଅ ନା। ଏଟା ଗୋଟେ କ'ଣ ଏଠି ଏମିତି ହେଇଛି? ଚକି ଅଟା ପେଶା ହଉଛି, ଅଟା ପେଶା ହଉଛି ଏଠି। ନୌକା ବାଗାଉଛନ୍ତି ଏଠି। ଦେଖନ୍ତୁ, କେତେ ବଡ ନୌକା ଏଠି ବାଗଉଛନ୍ତି। ଷ୍ଟିଲ୍ କ'ଣ ହଉଛି? ଝୁଟ ମିଲି ନା ଶାଢୀ ତିଆରି ହଉଛି? ଆଉ ଆଁ କଣ ନେଲୁ ମା? ଫୁସଫୁସ ଦେଖେଇ ଦଉଛି ଆମର ଗୁଡୁ। ଏଠି ଫୁସଫୁସ ଅଛି ଦେଖାଯାଉଛି। ଆସ ବାପା, ଆସ। ଆଉ ଟାଇମ୍ ବହୁତ ବାଜିଗଲାଣି।
ଆଉ ଆମେ ମାନେ ବୁଲି ପାରିବୁନୁ, ଢେର ସମୟ ବୁଲିଲୁଣୁ ଗାର୍ଡେନ୍ ଫାର୍ଡେନ୍। ଆମର ବେଶୀ, ଆମର ଖାସ କରି ମେଟ୍ରୋ ପାଖରେ ଆମର ବେଶୀ ଟାଇମ୍ଟା ଚାଲିଗଲା, ଯାହାଫଳରେ ଆମେ ଏଠି ସାଇନ୍ସ ସିଟିରେ ଆମେ ବେଶୀ ସମୟ ବୁଲି ପାରିଲୁନୁ। ଦେଖନ୍ତୁ ସାଙ୍ଗମାନେ, ଆମେ ମାନେ ଏବେ ବାଇରକୁ ବାହାରି ଆସିଲୁ ଆଉ ଭିତରେ ସରିଗଲା ଆମର ବୁଲାବୁଲି। ଆଉ ଅଳ୍ପ ସମୟ ଦେଖିବା, ଅଳ୍ପ ସମୟ ଟିକେ ବୁଲିକି ପଳେଇଯିବା, କାରଣ ଆମର ଗାଡ଼ି ଟାଇମ୍ ହେଇଯିବ, ନହେଲେ ସନ୍ଧ୍ୟା ହେଇଯିବ। ଏখানে ପ୍ରାୟ କେତେ, 2:30 3ଟା ଖଣ୍ଡେ ବାଜିଗଲାଣି ନା? 4ଟା ବାଜିବ, 3:30 ନା 4ଟା ବାଜିଗଲାଣି। ତ ଫାଇନାଲି ଆମମାନଙ୍କର କୋଲକାତାର ସାଇନ୍ସ ସିଟି ପାର୍କ ବୁଲାବୁଲି ସରିଗଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା କଲିକତାର? ଗୁଡ଼ା କଥା ହେଇଗଲାଣି। ଆପଣମାନେ କେମିତି ଲାଗିଲା ସାଇନ୍ସ ସିଟିର ପାର୍କ? ମାନେ ସାଇନ୍ସ ସିଟି ମାନେ ଏଠି ମାନେ ସବୁ ପ୍ରକାର ମାନେ ବଡିର ଏକ୍ସରସାଇଜ ପାଇଁ ସବୁ କିଛି ମାନେ ରହିଛି, ଝୋଲଣା ଓଲଣା। କ'ଣ ଆଉ କୋଉଟା? ହଁ, ଆଉ କେତେ ବସିବୁ କହନି? ଫଟୋ ଫଟୋ ହବନି। ଏଇଟା କି ଗଛ ରେ? ଗୁଆ ଗଛ ନୁହେଁ ନା ଗୋଟେ କାନ୍ଦି ଗୋଟେ ହେଇଛି ଗୋଟେ।
କାନ୍ଦି ହେଇଛି ସେ ଖଜୁରୀ ନଡିଆ ନା।
ତମର ମୁଣ୍ଡ ଗୁଡ ବଥା ହେଇଗଲାଣି ଆଉ ବାବା।
ଗୁଆ ଭଳିଆ କଣ ଧରିଥିବା ଏଇ ଦି ଚାରିଟା ଖଣ୍ଡେ ନିଅନା ଖଣ୍ଡେ।
ଗୁଆ ନା କଣ କହନି, ଖସି ପଡିଯିବ ତ।
ଗୁଆ ଗଛ ନୁହେଁ, ଏଇଟା ଖଜୁରୀ ଗଛ। ଏଇଠି ସବୁ ସିଧା ରାସ୍ତା ବାହାରିବ।
ପାଖାପାଖି ଯିଏ ରହିଥିବେ, ମାନେ ଯେତେବେଳେ ଇଚ୍ଛା ହେଲା ସେତେବେଳେ ଆସିଲେ, ବୁଲି ବାଲିକିରି ଗଲେ। ଗାଏ ଲାଗବେ। ଗୁଡୁ, କରିପାରୁଛୁ କି ନାଇଁ ରେ ବାବା? ହଁ, କେତେ ସୁନ୍ଦର ଚନ୍ଦନ ଘୁରି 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 ଯାଉଛି। ଆଉ ନୁହେଁ ବାପା, ଟାଇମ୍ ହେଇଗଲାଣି। ଧୁର୍। ଆମେ ଯାଉଛୁ, ପଳେଇ ଯିବୁ, ତମକୁ ଛାଡ଼ିକି ପଳେଇ ଯାଉଛୁ। ଆଉ ରହିମୁନି ଆମେ, ଚାଲିନୁ। ତମେ ମାନେ ଥ ସେଇଠି। ଗୁଡୁ ତାର ଦେଖନ୍ତୁ, ଆସିବାର ସେ ନାଁ ଧରୁନି। ଆସେ ଆସେ କିରା। ଆଉ ନୁହେଁ ଲୋ ବାପା, ଆଉ ନୁହେଁ, ଆଉ ନୁହେଁ। ହଁ। କ'ଣ ହେଲା? ବସ ପଡ଼ିଲା, ଥକିଗଲା ନା କ'ଣ? ଏ ରଖ ଏଟାକୁ। କୁଆଡ଼େ ଗଲେ? ଏ ଧନ, ଏତେ ଭିତରକୁ ଯାଇଛ ନା ବାପା? ଆସ। ଓ ଭିତରେ ବନ୍ଦ ଅଛି ନା ଲୋ ବାପା ନା। କେତେ ମାଛ ଅଛନ୍ତି ଦେଖନ୍ତୁ ସାଙ୍ଗମାନେ। ବିଦାୟ ନେଇକି ଚାଲିଲୁ ଆମେ ଘରକୁ।
ସମସ୍ତେ ନିଜର ଗୋଟେ ଫଟୋ ମାରିଦେନି। ଏଇଠି ହବନି।
ଦେଖନ୍ତୁ, ବାଏ ବାଏ ସାଇନ୍ସ ସିଟି। ସାଙ୍ଗମାନେ, ଆପଣମାନଙ୍କୁ ସାଇନ୍ସ ସିଟିର ପାର୍କଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।